ଭୁବନେଶ୍ୱର ସୈନିକ ସ୍କୁଲ ସମ୍ମୁଖ ରାସ୍ତାରେ ଯୁବକଙ୍କୁ ହତ୍ୟା ଘଟଣାରେ ପୁଲିସର ତନାଘନା। ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୁଲିସ। ଗିରଫ ଅଭିଯୁକ୍ତ ହେଲେ ମିଲୁ ଏବଂ ସତ୍ୟ। ମିଲୁର ଘର ଯାଜପୁର ଏବଂ ସତ୍ୟର ଘର ଭଦ୍ରକ। ଉଭୟ ନୟାପଲ୍ଲୀ ଅଞ୍ଚଳରେ ଭଡ଼ା ଘରେ ରହୁଥିଲେ। କେଟିଏମ୍ ସୋରୁମ୍ରେ କାମ କରୁଥିବା ସାଙ୍ଗ ପାଖକୁ ଆସିଥିଲେ। ତେବେ ସେଠାରେ ଗାଡ଼କଣର କିଛି ଯୁବକଙ୍କ ସହ ବଚସା ହୋଇଥିଲା। ବଚସା ପରେ ମିଲୁ ଛୁରା ମାଡ଼ କରି ଫେରାର ହୋଇଯାଇଥିଲା। ଗତକାଲି ଅପରାହ୍ନରେ ସାମାନ୍ୟ କଥାକୁ ନେଇ ଏହି ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏଥିରେ ଗାଡ଼କଣାର ଚିଣ୍ଟୁ ଓରଫ ନିରଞ୍ଜନ ପରିଡ଼ାଙ୍କ ମୃତ୍ୟୁ ହୋଇଥିଲା। ଗାଡ଼କଣାର ଦୁଇ ଭାଇ ବିଶାଳ ଓ ବିବେକ ମଧ୍ୟ ଆହତ ହୋଇଛନ୍ତି। ପ୍ରିୟରଞ୍ଜନ ନାୟକ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ପ୍ରିୟରଞ୍ଜନ, ପ୍ରଥମେ ତ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଗାଡ଼କଣ୍ଡ ଯେଉଁ ଚିଣ୍ଟୁ ପରିଡ଼ାଙ୍କ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 2 ଜଣଙ୍କୁ ଧରାଯାଇଛି ତାଙ୍କୁ ନେଇକି ମଧ୍ୟ ପଚରାଉଚରା ଯାଉଛି ଏବଂ ଅନ୍ୟପଟେ ଚିଣ୍ଟୁ ପରିଡ଼ାଙ୍କ ମୃତଦେହକୁ ବର୍ତ୍ତମାନ ଘରୋଇ ମେଡିକାଲରୁ ସ୍ଥାନାନ୍ତର କରାଯାଇଛି, କ୍ୟାପିଟାଲ ହସ୍ପିଟାଲରେ ତାଙ୍କ ପୋଷ୍ଟମର୍ଟମ କରାଯିବ। ଏବଂ ଅପରପକ୍ଷେ ଯେଉଁ 2 ଜଣ ଅଛନ୍ତି ବିଶାଲ ଓ ବିବେକ, ସେମାନେ ଗୁରୁତର ଅଛନ୍ତି ଏବଂ ସେମାନେ ଗୁରୁତର ଯେଉଁ ଯୁବକମାନଙ୍କ ଆହତ ଅବସ୍ଥାରେ ତାଙ୍କୁ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କ ପରିବାର ଲୋକେ ମଧ୍ୟ ଅଛନ୍ତି। ସିଧାସଳଖ ସେ ହସ୍ପିଟାଲ ପରିସରରେ ଯିଏ ଅଛନ୍ତି ବିଶାଲଙ୍କ ବାପା ଅଛନ୍ତି, ବିବେକଙ୍କ ବାପା ଅଛନ୍ତି ଏବଂ ତାଙ୍କ ପରିବାର ବର୍ଗ ଅଛନ୍ତି। ସମସ୍ତଙ୍କ ସେ ଗୋଟିଏ ମୁହଁରେ ସେ ଦାବି ରହିଛି ଯେ କିଭଳି ଭାବରେ ହତ୍ୟାକାରୀ ଧରା ପଡ଼ିବ ଆହୁରି ଏବଂ ସେ ହତ୍ୟାର କ'ଣ ରହିଛି ମୁଖ୍ୟତଃ ସୁରାକ, କ'ଣ ରହିଛି ରହସ୍ୟ, ସେ ଉପରେ ମଧ୍ୟ ପର୍ଦ୍ଦାଫାଶ ହେବ। ତେଣୁକରି ଏବେ ବର୍ତ୍ତମାନ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଯାହାକି ସୈନ୍ୟ ଥାନାର ଅଧିକାରୀ ଆସିଥିଲେ ଏବଂ ପୋଲିସ ଟିମ୍ ଆସିଥିଲେ। ଆଉ କିଛି ସମୟ ପରେ ମଧ୍ୟ ମର୍ଡର ପ୍ଲଟ୍ ଯିଏକି ସ୍ପଟକୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଯିବ ଏବଂ ସେଠି ପଚରାଉଚରା କରିବ। ଆପଣ ଆଜ୍ଞା ବିଶାଲଙ୍କର ବାପା ନା ବିବେକର ବାପା?
ନାଇଁ, ମୁଁ ତାଙ୍କର ବଡ଼ ବାପା ହେବି, ମୋ ପଡ଼ିଶା, ମୋର ସାନ ଭାଇର ପୁଅ।
ଏଇ ଘଟଣାଟାକୁ କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି? କାରଣ ଦେଖନ୍ତୁ, ଗୋଟେ ସେ ଛୋଟ ଛୁଆ ଯାଇଥିଲେ ଖାଇବା ପାଇଁ, ତାପରେ ତାଙ୍କୁ ମର୍ଡର କରାଯାଉଛି। ଏଇ ପୁରା ଦେଖିବେ ଯଦି ଗୋଟେ ଭୁବନେଶ୍ୱର ସିଟି ଭିତରେ ଏଇଭଳି ଘଟଣା ଘଟୁଛି, ଆପଣଙ୍କର ଜଣେ ସମ୍ପର୍କୀୟ ଏମିତି ଚାଲିଗଲେ।
ବିଲକୁଲ ଆଜ୍ଞା ଠିକ୍ ନୁହଁ। ଏଠି ଆମେ ପ୍ରଶାସନକୁ ଦୋଷ ଦେବୁ ଏଇଥିପାଇଁ କି ପ୍ରଶାସନ ଯଦି ପୋଲିସ ପ୍ରଶାସନ ସଜାଗ ରହିବେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ନିରୀହ ପିଲାଟି ବର୍ତ୍ତମାନ ପୁରା ତାକୁ ହତ୍ୟା କରାଗଲା ଭୁବନେଶ୍ୱର ଗୋଟେ ଇମ୍ପୋର୍ଟାଣ୍ଟ ଜାଗାରେ, ଯେଉଁ ଛକ ଉପରେ, ୟାର ଗୋଟେ ଆମ ଏ ଅଞ୍ଚଳବାସୀ ପାଇଁ ଗୋଟେ ବହୁତ ଖରାପ ପ୍ରଭାବ ପଡ଼ୁଛି। ଯଦି ପୋଲିସ ପ୍ରଶାସନ ଠିକ୍ ସଜାଗ ରହିଥାନ୍ତା, ଆଜି ନିଶ୍ଚିନ୍ତ ଭାବରେ ପିଲାର ମୃତ୍ୟୁ ମୁଖରୁ ବଞ୍ଚିଥାନ୍ତା।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ? ଦେଖନ୍ତୁ, ଚିଣ୍ଟୁ ପରିଡ଼ା ହତ୍ୟାକାରୀ 2 ଜଣ ଯିଏ ଅଛନ୍ତି ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ପୋଲିସ ଥାନାରେ ପଚରାଉଚରା କରାଯାଉଛି। ଆହୁରି ମଧ୍ୟ ସମ୍ପୃକ୍ତି କ'ଣ ଘଟଣା କାଲି ଆପଣ ଜାଣିଥିଲେ, କ'ଣ ଶୁଣିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଲାଣି ଯେ କ'ଣ ପ୍ରକୃତର ମୃତ୍ୟୁର ପଛର ରହସ୍ୟ କ'ଣ?
ଭୁବନେଶ୍ୱର ଭିତରେ ଏଇଟା ବଡ଼ ନିନ୍ଦନୀୟ ଘଟଣା। ଆଜିକି ମିଶି ଭୁବନେଶ୍ୱର ଗତ 1 ତାରିଖଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତିକି ହତ୍ୟାକାଣ୍ଡ ଘଟିଲାଣି, ଏଇଟା ବୋଧେ ଥାର୍ଡ଼ ଫୋର୍ଥ ଯିବ। ଏ ବର୍ତ୍ତମାନ ଏ ଅଞ୍ଚଳରେ ଯେଉଁ ପୋଲିସର ନିଷ୍କ୍ରିୟତା ହେତୁ ଏ ଭୁବନେଶ୍ୱର ଭିତରେ ଏ ନିନ୍ଦନୀୟ ଘଟଣା, ଏ ବର୍ତ୍ତମାନ ଯେଉଁ ନିଷ୍କ୍ରିୟ ପୋଲିସର ନିଷ୍କ୍ରିୟତା ପାଇଁ ହତ୍ୟାକାଣ୍ଡ ଘଟିଛି।
ନିଶ୍ଚିତ ଭାବରେ ବିଶାଲଙ୍କ ବାପା ଅଛନ୍ତି। ବିଶାଲଙ୍କ ବର୍ତ୍ତମାନ ସେଠି ଗୁରୁ କେହି କେଉଁ ଅବସ୍ଥାରେ ଅଛନ୍ତି, ବର୍ତ୍ତମାନ ତାଙ୍କର କୋଉଠି କୋଉଠି ଆଘାତ ଲାଗିଛି?
ବିଶାଲଙ୍କର ପେଟରେ ଆଘାତ ଲାଗିଛି, ପେଟରେ ଗୁରୁତର ଆଘାତ ଲାଗିଛି, 4 ଜାଗା ଷ୍ଟାବିଂ କରିଛନ୍ତି ସେମାନେ। ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛି। ଡକ୍ଟର କୌଣସି ରିପୋର୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି ସଠିକ୍ ଭାବେ, କହୁଛନ୍ତି ଆମେ ରିକଭରି କରିବୁ ବୋଲି ଚେଷ୍ଟା ଚଲାଇଛନ୍ତି।
ଗତକାଲିର ଘଟଣାର କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ଅପଡେଟ୍ କ'ଣ? ପୋଲିସ ଆପଣଙ୍କୁ କ'ଣ କ'ଣ କହୁଛନ୍ତି, କେତେ ଜଣ ଧରା ପଡ଼ିଲେଣି, କ'ଣ କ'ଣ ପ୍ରକୃତରେ ତଥ୍ୟ ଆସିଲାଣି ସାମ୍ନା?
ବର୍ତ୍ତମାନ ଆଇଆଇସି ଆସିଥିଲେ ଶହୀଦ ନଗର, କହିକି ଗଲେ ଯେ 2 ଜଣଙ୍କୁ ଆମେ କାଲି ରାତାରାତି ଆରେଷ୍ଟ କରିଦେଇଛୁ, ଆଉ ଅବଶିଷ୍ଟଙ୍କ ପାଇଁ ଆରେଷ୍ଟ କରିବା ପାଇଁ ଆମେ ଚାଲିଛୁ। ନିଶ୍ଚୟ ସେ କରିବେ ବୋଲି ଆମର ବିଶ୍ୱାସ। ଏବଂ ଆମ ଗ୍ରାମବାସୀ ସମସ୍ତେ ଆସି କାଲି ଯେଉଁ ଉତ୍ତେଜନା ସେଠି ସୃଷ୍ଟି ହେଇଥିଲା, ପ୍ରତିଶ୍ରୁତି ଦେଇଛନ୍ତି 24 ଘଣ୍ଟା ଭିତରେ ସମସ୍ତଙ୍କୁ ଆରେଷ୍ଟ କରିବା ପାଇଁ କହିକି।
ବିଶାଲ ଆଉ ବିବେକ ଦୁଇ ଭାଇ ନା ଦୁଇ ଆଉ ଅନ୍ୟ ଚିଣ୍ଟୁ ପରିଡ଼ା, ଏମାନେ 3 ଜଣ କ'ଣ କ'ଣ କରନ୍ତି? ବିଶେଷ କରି ସେଇ ଯେଉଁ ପିଲାମାନଙ୍କ ସହିତ ଚିହ୍ନିଥିଲେ କି ଜାଣିଥିଲେ କି ପୂର୍ବରୁ କିଛି ଏମିତି ଶତ୍ରୁତା ଥିଲା ଏଇ ଘଟଣା?
ସେମାନେ ଆକ୍ଚୁଆଲି କ୍ଲାସମେଟ୍ ସବୁ, ଇଏ +2 ସବୁ ପଢ଼ୁଛନ୍ତି, ଏମାନେ ପାଠପଢ଼ା ପିଲା, ତାଙ୍କୁ 18 ବର୍ଷ। ଏମାନେ ସବୁବେଳେ ଯାଆନ୍ତି ସେଠିକି, ସବୁ ବାରରେ ଯାଆନ୍ତି ସଞ୍ଜବେଳେ ସେଠି ଟିଫିନ୍ ଫିଫିନ୍ ମୋମୋ ଫୋମୋ ଖାଇ କେକ୍ ଫେକ୍ ଖାଇକି ଆସନ୍ତି। ତେଣୁକରି ଗାଁ ପାଖ ଛକ ସେଥିପାଇଁ ଯାଆନ୍ତି।
ବିଲକୁଲ ପ୍ରିୟରଞ୍ଜନ, ଇଏ ତ ଯେ ବର୍ତ୍ତମାନ ଯେଭଳି ପ୍ରାଥମିକ ତଥ୍ୟ ଇଏ ସାମ୍ନାକୁ ଆସୁଛି ଧୀରେ ଧୀରେ ନା ଆଉ କିଛି ମଧ୍ୟ କାରଣ ରହିଛି କି ୟା ଭିତରେ ବା ଏ ପଛରେ, ତା ଉପରେ ମଧ୍ୟ ତ ନିହାତି ଖୋଳତାଡ଼ ପୁଲିସ ଆରମ୍ଭ କରିସାରିଛି।
ହଠାତ୍ ଏ ଜିନିଷ ଘଟିଛି। ସେମାନେ ଯୋଉ ପିଲା
ତଦନ୍ତ ଯେହେତୁ ଜାରି ରହିଛି, ଆପଣ ମଧ୍ୟ ଯେଭଳି ତଥ୍ୟ ରଖୁଥିଲେ ଯେ 2 ଜଣଙ୍କୁ ବର୍ତ୍ତମାନ ପୁଲିସ ଗିରଫ କରିଛି, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।